ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟିଏ ମା ଆଉ ପୁଅର କାହାଣୀ ଶୁଣିବା। ଆପଣ ଏଇ କାହାଣୀକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲ ଭାବରେ ନ ଶୁଣିଲେ ଏଇ କାହାଣୀର ମର୍ମ ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଡେରି ନକରି କାହାଣୀଟି ଆରମ୍ଭ କରିବା। ପୁଅ ଝିଅର ଫରକ ନ ରଖୁ ସନ୍ତାନକୁ ଜନ୍ମ ଦିଏ। ସୁଖ ଦୁଃଖରେ ସମଭାଗୀ ହୋଇ ପିଲାକୁ କୋଳେଇ ନିଏ। ଅନାବିଳ ଶ୍ରଦ୍ଧା ବାତ୍ସଲ୍ୟ ପ୍ରେମର ମୂର୍ତ୍ତିମନ୍ତ ରୂପଟିଏ। ଯେତେ କହିଲେ ବି ଊଣା ହୋଇଯିବ ଆମ ପୂଜନୀୟା ସିଏ। ମାଆର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ବି ବଦଳେଇ ଦିଏ। ଏହା ଥିଲା ମୋର ସବୁ ମାଆମାନଙ୍କ ପାଇଁ ଗୋଟେ ଛୋଟ କବିତା। ତ ଚାଲନ୍ତୁ, ଆଜିର ଷ୍ଟୋରିଟି ଆରମ୍ଭ କରିବା। ପୁଅ ହେବ ତ ଏମିତି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟୋରିଟି ଆରମ୍ଭ କରିବା। ଜଣେ ବୃଦ୍ଧ ମା ରାତି 11:30ରେ ରୋଷେଇ ଘରେ ବାସନକୁସନ ସଫା କରୁଥିଲା। ଘରେ ଦୁଇ ବୋହୂ ଅଛନ୍ତି। ସେମାନେ ବାସନ ଶବ୍ଦ ଶୁଣି ବିବ୍ରତ ହୋଇ ସ୍ୱାମୀମାନଙ୍କୁ ଶାଶୁକୁ ଶବ୍ଦ ନ କରିବାକୁ କହିଲେ। ସେମାନେ କହିଲେ, ତୁମ ମାଆକୁ ବିଳମ୍ବିତ ରାତିରେ ବାସନ ଧୋଇବାକୁ ବାରଣ କର, ଆମ ନିଦ ଖରାପ ହେଉଛି। ଆଉ ତା ସହିତ ସେ ସକାଳ 4ଟାରେ ଉଠେ ଏବଂ ତାପରେ ସକାଳ 5ଟାରେ ପୂଜା ଆରମ୍ଭ କରେ। ଆଳତି ପ୍ରଦର୍ଶନ କରିବା ପରେ ସେ ଆମକୁ ଶୋଇବାକୁ ଦିଅନ୍ତି ନାହିଁ, ନା ରାତିରେ କିମ୍ବା ସକାଳେ। ତୁମେ କ'ଣ ଭାବୁଛ? ଯାଅ ଏବଂ ମାଆକୁ ବାରଣ କର। ବଡ଼ ପୁଅ ଠିଆ ହୋଇ ରୋଷେଇ ଘର ଆଡ଼କୁ ଗଲା ଓ ସାନ ଭାଇର କୋଠରୀକୁ ଅଧବାଟରେ ଠକ୍ ଠକ୍ କଲା। ସାନ ଭାଇ ବାହାରକୁ ଆସିଲା। ଉଭୟ ଭାଇ ରୋଷେଇ ଘରକୁ ଗଲେ ଏବଂ ବାସନକୁ ସଫା କରିବାରେ ମାଆଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ମା ମନା କରନ୍ତି, କିନ୍ତୁ ସେ ରାଜି ହୁଅନ୍ତି ନାହିଁ। ବାସନକୁସନ ସଫା ହେବା ପରେ ଉଭୟ ଭାଇ ସ୍ନେହପୂର୍ଣ୍ଣ ଭାବରେ ମାଆଙ୍କୁ ତାଙ୍କ କୋଠରୀକୁ ନେଇଯାଆନ୍ତି। ସେଠାରେ ବାପା ମଧ୍ୟ ଜାଗ୍ରତ ଥିଲେ। ଦୁଇ ଭାଇ ମାଆକୁ ଛାଡ଼ି ଶୋଇବାକୁ ଗଲେ। ମା କହିଲେ, ଠିକ୍ ଅଛି ପିଲାମାନେ। ଉଭୟ ପୁଅ ସକାଳୁ ଉଠି ଜଲ୍ଦି ବାସନକୁ ସଫା କରିବା ଆରମ୍ଭ କଲେ। ତାପରେ ପତ୍ନୀମାନେ କହିଲେ, ମା ଏହା କରିବେ, ତୁମେ ବାସନକୁ କାହିଁକି ସଫା କରୁଛ? ତାପରେ ପୁଅ କହିଲା, ମା ବିବାହ କରିବା ପଛରେ ଏହା କାରଣ ମଧ୍ୟ ଥିଲା ଯେ ମାଆଙ୍କୁ ସାହାଯ୍ୟ କରିବା। କିନ୍ତୁ ତୁମେ ଏହି କାମ କରୁନାହଁ। କିନ୍ତୁ କୌଣସି ଅସୁବିଧା ନାହିଁ, ଆମେ ଆମ ମାଆକୁ ସାହାଯ୍ୟ କରିବୁ। ଆମର ତ ମା, ଆରେ ଏଥିରୁ କ'ଣ ଭୁଲ ଅଟେ? ପରବର୍ତ୍ତୀ 3 ଦିନ ମଧ୍ୟରେ ଘରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂମାନେ ବାସନକୁସନ ଶୀଘ୍ର ସଫା କରିବା ଆରମ୍ଭ କଲେ, କାରଣ ଅନ୍ୟଥା ସେମାନଙ୍କ ସ୍ୱାମୀମାନେ ବାସନକୁସନ ସଫା କରିବା ଆରମ୍ଭ କରିବେ। ସକାଳେ ସେମାନେ ମଧ୍ୟ ନିଜ ସ୍ୱାମୀମାନଙ୍କ ସହିତ ଉଠି ପୂଜା କଲେ। କିଛି ଦିନ ଭିତରେ ସମଗ୍ର ଘରର ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂ ଶ୍ୱଶୁରଙ୍କୁ ପୂର୍ଣ୍ଣ ସମ୍ମାନ ଦେବା ଆରମ୍ଭ କଲେ। କାହାଣୀର ମୂଳ ବିଷୟ, ଯେତେବେଳେ ବୋହୂ ମା ବାପାଙ୍କୁ ସମ୍ମାନ ନ ଦିଅନ୍ତି, ସେତେବେଳେ ପୁଅର ମାଆର ସମ୍ମାନ କମିଯାଏ ନାହିଁ। ଯେତେବେଳେ ପୁଅ ମାଆଙ୍କୁ ସମ୍ମାନ କରେ ନାହିଁ, ସେତେବେଳେ ମାଆର ସମ୍ମାନ କମିଯାଏ। ତ ଏହା ହିଁ ଥିଲା ଆଜିର ଷ୍ଟୋରି, ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଓ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ଏମିତି ଆହୁରି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।